ଭାରତ-ଇସ୍ରାଏଲ୍ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆଜିଠୁ 2 ଦିନିଆ ଇସ୍ରାଏଲ୍ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ମଧ୍ୟରେ ଏହା ମୋଦିଙ୍କ ଦ୍ୱିତୀୟ ଇସ୍ରାଏଲ୍ ଗସ୍ତ। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ମୋଦି ଏହି ଗସ୍ତ କରିଛନ୍ତି। ପୂର୍ବରୁ 2017ରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଇସ୍ରାଏଲ୍ ଗସ୍ତରେ ଯାଇଥିଲେ ମୋଦି। ଏହି ଗସ୍ତ ସମୟରେ ଉଭୟ ପିଏମ୍ ମୋଦି ଏବଂ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ବିଶେଷ କରି ପ୍ରତିରକ୍ଷା, ସୁରକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, କୃଷି ଏବଂ ଜଳ ପରିଚାଳନା ଭଳି କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିପାକ୍ଷିକ ସମ୍ପର୍କ ସହିତ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଇସ୍ରାଏଲ୍ ରାଷ୍ଟ୍ରପତି ଇସାକ ହର୍ଜୋଗଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଇଏ 2 ଦିନିଆ ଗସ୍ତ ରହିଛି, ଇସ୍ରାଏଲ୍ ଗସ୍ତ, ଯାହାକୁ ନେଇକରି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରିଛି। ଆଜିଠୁ 2 ଦିନିଆ ଇସ୍ରାଏଲ୍ ଗସ୍ତରେ ଯାଇଛନ୍ତି। 25 ଏବଂ 26 2 ଦିନିଆ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। 9 ବର୍ଷ ମଧ୍ୟରେ ଏହା ମୋଦିଙ୍କ ଦ୍ୱିତୀୟ ଇସ୍ରାଏଲ୍ ଗସ୍ତ। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିମନ୍ତ୍ରଣରେ ମୋଦି ଏହି ଗସ୍ତ କରିଛନ୍ତି। ପୂର୍ବରୁ 2017ରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଇସ୍ରାଏଲ୍ ଗସ୍ତରେ ଯାଇଥିଲେ ମୋଦି। ଏହି ଗସ୍ତ ସମୟରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି, ଯାହା ସୂଚନା ରହୁଛି। ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ଏବଂ ଏହା ସହିତ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, କୃଷି ଏବଂ ଜଳ ପରିଚାଳନା ଭଳି କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଇସ୍ରାଏଲ୍ ରାଷ୍ଟ୍ରପତି ଇସାକ ହର୍ଜୋଗଙ୍କୁ ମଧ୍ୟ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥର ମୋଦିଙ୍କ ଇସ୍ରାଏଲ୍ ଗସ୍ତ କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ? ମୁଖ୍ୟତଃ ଗାଜା ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଇସ୍ରାଏଲ୍ ଗସ୍ତ। ବିଶ୍ୱ ସୁରକ୍ଷା ଅନୁସାରେ ଯେମିତି ପ୍ରଥମ ଗସ୍ତ ରହିଥିଲା 2017ରେ ଏବଂ ତା ପରବର୍ତ୍ତୀ ସମୟରେ ଏହା ଗସ୍ତ ହେଉଛି, ଯେତେବେଳେ ଗାଜା ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଇସ୍ରାଏଲ୍ ଗସ୍ତ କୁହାଯାଉଛି। ବିଶ୍ୱ ସୁରକ୍ଷା ଅନୁସାରେ ଦେଖିଲେ ରଣନୀତି ଦୃଷ୍ଟିରୁ ଏହା ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି କୁହାଯାଉଛି। ତେବେ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ୍ ସହିତ ବିଭିନ୍ନ କ୍ଷେତ୍ରରେ, ଯେମିତିକି ପ୍ରତିରକ୍ଷା, ଟେକ୍ନୋଲୋଜି ଏବଂ ବ୍ୟବସାୟ ପ୍ରସଙ୍ଗରେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆମେରିକା ଇରାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ବିପଦ ମଧ୍ୟରେ ମୋଦିଙ୍କ ଇସ୍ରାଏଲ୍ ଗସ୍ତର ଅନେକ ଗୁରୁତ୍ୱ ମଧ୍ୟ ରହିଛି। 2017 ମସିହାରେ ମୋଦି ପ୍ରଥମ ଥର ପାଇଁ ଇସ୍ରାଏଲ୍ ଗସ୍ତରେ ଯାଇଥିଲେ। କାଉଣ୍ଟର ଟେରୋରିଜିମ୍ ବା ଆତଙ୍କବାଦ ବିରୋଧୀ ଅଭିଯାନ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଓ ଇସ୍ରାଏଲ୍ ଘନିଷ୍ଠ ଭାବେ କାମ କରି ଆସୁଛନ୍ତି। ତେବେ ମୋଦିଙ୍କର ଇଏ ଗସ୍ତ ନେଇକି ଅନେକ ଚର୍ଚ୍ଚା ହେଉଛି, କାରଣ ମଧ୍ୟ ପ୍ରାଚ୍ୟରେ ଯେତେବେଳେ ଅଶାନ୍ତି ଲାଗି ରହିଛି, ସେ ସମୟରେ ମୋଦିଙ୍କର ଏ ଗସ୍ତ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ପ୍ରଧାନମନ୍ତ୍ରୀ ମୋଦି କୂଟନୈତିକ ସ୍ତରରେ ଯେତେବେଳେ ଇଏ ଗସ୍ତ ରହିଛି, ଇସ୍ରାଏଲ୍ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ପ୍ରଧାନମନ୍ତ୍ରୀ ଗସ୍ତ କରିଛନ୍ତି ସତ, କିନ୍ତୁ ଏ 25-26 ଯେଉଁ 2 ଦିନର ଗସ୍ତ ରହିଛି, ଏହାକୁ ନେଇକି ସାରା ବିଶ୍ୱର ନଜର ରହିଛି। ପ୍ରକୃତରେ କେମିତି ଏ ଗସ୍ତ ରହିବ ଏବଂ ଏ ଗସ୍ତରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଯିବ, ସାରା ବିଶ୍ୱର ମଧ୍ୟ ନଜର ରହିଛି ଯେ ଇସ୍ରାଏଲ୍ ଗସ୍ତ ଭିତରେ ନୂଆ ଅଧ୍ୟାୟ କିଛି ଯୋଡ଼ି ହେବ କି? କାରଣ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ମଧ୍ୟ ଲାଗି ରହିଛି। ଏ ଅଶାନ୍ତି ଭିତରେ ଏ କୂଟନୈତିକ ଗସ୍ତ ଅନେକ କିଛି ରହିଛି ୟା ପଛର ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ଇସ୍ରାଏଲ୍ ଗସ୍ତ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମୁଖ୍ୟତଃ ଗାଜା ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଏହା ପ୍ରଥମ ଇସ୍ରାଏଲ୍ ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର, ବିଶ୍ୱ ସୁରକ୍ଷା ଅନୁସାରେ ଦେଖିଲେ ରଣନୀତି ଦୃଷ୍ଟିରୁ ମଧ୍ୟ ଏହା ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ୍ ସହିତ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରିପାରନ୍ତି। ଯେମିତି ସୂଚନା ରହୁଛି କି ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆଲୋଚନା କରାଯିବ, ଟେକ୍ନୋଲୋଜି ଏବଂ ବ୍ୟବସାୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ଅନ୍ୟପଟେ ଆମେରିକା ଇରାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ବିପଦ ମଧ୍ୟରେ ମୋଦିଙ୍କ ଇସ୍ରାଏଲ୍ ଗସ୍ତର ଅନେକ ଗୁରୁତ୍ୱ ରହିଛି। 2017 ମସିହାରେ ମୋଦି ପ୍ରଥମ ଥର ପାଇଁ ଇସ୍ରାଏଲ୍ ଗସ୍ତରେ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଯାଇଛନ୍ତି। 25-26 2 ଦିନ ଗସ୍ତ ରହିଛି। କାଉଣ୍ଟର ଟେରୋରିଜିମ୍ ବା ଆତଙ୍କବାଦ ବିରୋଧୀ ଅଭିଯାନ, ଭାରତ ସବୁବେଳେ ଆତଙ୍କବାଦ ବିରୋଧୀ ନୀତି ଆପଣେଇ ଆସିଛି ଏବଂ ସବୁ ସ୍ଥାନରେ, ବିଶ୍ୱର ଯେକୌଣସି ସ୍ଥାନକୁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି, ସେଠାରେ ଆତଙ୍କବାଦ ବିରୋଧୀ ଭାଷଣ ହିଁ ରଖିଥାନ୍ତି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବଂ ଇସ୍ରାଏଲ୍ ଘନିଷ୍ଠ ଭାବରେ ଯେହେତୁ କାମ କରି ଆସୁଛନ୍ତି, ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଏ ବାବଦରେ ଆଲୋଚନା ହୋଇପାରେ, କାରଣ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଦୁଇ ବିଶ୍ୱ ନେତାଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କିଛି ଆଲୋଚନା ହେବ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି, ଆଜି ଯେହେତୁ 2 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି ଇସ୍ରାଏଲ ଗସ୍ତରେ, ତ ସାରା ବିଶ୍ୱର ପୁରାପୁରି ନଜର ରହିଛି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ରହିଛି, ସେତେବେଳେ ଏ ଗସ୍ତ କେମିତି ଗୁରୁତ୍ୱ ବହନ କରୁଛି?
ବହୁତ ଗୁରୁତ୍ୱ ବହନ କରୁଛି। ଯୋଉଟା ଆପଣ କହୁଥିଲେ ଯେ ଇସ୍ରାଏଲ ପ୍ରାଇମ ମିନିଷ୍ଟରଙ୍କ ଇନଭିଟେସନରେ ଯାଉଛନ୍ତି ଇଣ୍ଡିଆନ ପ୍ରାଇମ ମିନିଷ୍ଟର, ଆଉ ବ୍ୟାକଗ୍ରାଉଣ୍ଡରେ ରହିଛି 2017 ମସିହାର ପ୍ରଥମ ଟ୍ରିପ୍ ଏବଂ ଏଥରକ ଯୋଉ ଇସ୍ୟୁ ଗୁଡାକୁ ଫ୍ଲାଗ ଅପ୍ କରାଯାଉଛି, particularly defence and security related cooperation, ଏଇଟାକୁ ନେଇକରି ଓବିୟସଲି ମୁଁ ବହୁତ ଆଂସିୟସ୍ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି, କାରଣ ବେଞ୍ଜାମିନ୍ ନେତନ୍ୟାହୁ ଅଲରେଡି ଗୋଟେ ଆନାଉନ୍ସମେଣ୍ଟ କରିସାରିଲେଣି। ଗୋଟେ ହେକ୍ସାଗୋନାଲ ଆଲାଏନ୍ସ କଥା ସେ କହୁଛନ୍ତି। ତାର ଯଦିଓ ରୂପରେଖା ସଠିକ ସେ ଟାଣି ନାହାନ୍ତି, ବଟ୍ ଯାହା କୁହାଯାଉଛି, it is a kind of alliance ଯୋଉଟା କି ଏଗେନଷ୍ଟ ଇସଲାମିକ countries. ମୁଁ କଣ୍ଟ୍ରିଜ ଏଇଥିପାଇଁ କହୁଛି, କାରଣ କୌଣସି ସ୍ପେସିଫିକ ଟାର୍ଗେଟ ରଖାଯାଏ ନାହିଁ। ତେଣୁ ସେଇଟା ହେଲେ that would be very counter productive to Indian interest, କାରଣ ଏଇଟା ଜାଣିଥାନ୍ତୁ, ଇଣ୍ଡିଆର ଯୋଉ ମେନ୍ ସିକ୍ୟୁରିଟି ଇଣ୍ଟରେଷ୍ଟ ବା security threat, it emanates from Pakistan. ତେଣୁ ପାକିସ୍ତାନ ସହିତ ଆମର ଯୋଉ କନଫ୍ରଣ୍ଟେସନ, ସେଥିରେ ଆମେ ଏଣ୍ଟାୟାର ଆରବ ୱାର୍ଲଡ ଏବଂ ଇସଲାମିକ ୱାର୍ଲଡର ସପୋର୍ଟ ଏଇଥିପାଇଁ ପାଉଥିଲୁ, ଯେହେତୁ ଆମେ ପାଲେଷ୍ଟାଇନ କଜକୁ ସପୋର୍ଟ କରୁଥିଲୁ। କିନ୍ତୁ 2017 ପରଠାରୁ ଯୋଉ ଡିପାର୍ଚର ଆମର ଫରେନ୍ ପଲିସିରେ ହେଇଛି ଯେ ଆମେ ଇସ୍ରାଏଲ କି ସପୋର୍ଟ କରୁଛୁ, ସେଇ ଯୋଗୁଁ ଆମର standing among the Islamic countries has diminished a bit. କିନ୍ତୁ ଏବେ ଗୋଟେ ଅପରଚ୍ୟୁନିଟି ମିଳିଛି। ମୁଁ ଆଶା କରିବି ସେ ଅପରଚ୍ୟୁନିଟି କି ଭାରତୀୟ Prime Minister will use it to the fullest, ଯେ ଗାଜାରେ ଯୋଉ ଡେଭଲପମେଣ୍ଟ ବୋର୍ଡ କରାଯାଇଛି, ସେ ବୋର୍ଡରେ ଇଣ୍ଡିଆ is a member ଏବଂ ଯେହେତୁ ଇଣ୍ଡିଆ ପାଲେଷ୍ଟାଇନର ସିମ୍ପାଥାଇଜର, ତେଣୁ ଏଇ ଆମେରିକାନ ଏବଂ ଇସ୍ରାଏଲ ଆଜେଣ୍ଡା ଭିତରେ India can play constructive role and put forward the Palestinian agenda, ତାହେଲେ that might help India's cause. ଆଉ ଯାହା ରହିଲା ବୈଷୟିକ ଏବଂ ଅନ୍ୟାନ୍ୟ କୋଅପରେସନ, ସେଇଟା ମ୍ୟୁଚୁଆଲ ଡିପେଣ୍ଡେନ୍ସ ସୂତ୍ରରେ ବହୁତ ଆଗରୁ ଇସ୍ରାଏଲ ସହିତ ଚାଲିଛି ଏବଂ ତାକୁ ଆହୁରି ଦୃଢ କରିବାର ପ୍ରୟୋଜନୀୟତା ରହିଛି ସତ। କିନ୍ତୁ ମୋର ଇଣ୍ଟରେଷ୍ଟ ରହିବ କୋଉ ଭଳି ଷ୍ଟ୍ରାଟେଜିକ ଡିସ୍କସନ ହଉଛି ଏବଂ ଗାଜା ପାଇଁ କଣ ପ୍ଲାନ ପ୍ରସ୍ତାବ ଦଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ମିଡଲ ଇଷ୍ଟ ବା ୱେଷ୍ଟ ଏସିଆର ପରମାନେଣ୍ଟ ଶାନ୍ତି ପାଇଁ କଣ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଯଦି କିଛି ଆଲୋଚନା ହୁଏ, that would be India's permanent interest in the region.
ଆଜ୍ଞା, ତ ଭାରତୀୟ ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ପାଇଁ ଇସ୍ରାଏଲର ସହଯୋଗ ମଧ୍ୟ କିଛି ରହିବ, ଇଏ ଆଶା କରାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଯଦି କମ୍ପାରିଜନ ଯଦି କରାଯାଏ, ଦିଟା ସିଷ୍ଟମ ଭେରି ରିସେଣ୍ଟଲି ବହୁତ ଭଲ ଭାବେ ଟେଷ୍ଟେଡ ହେଲା। ଗୋଟେ ହଉଛି ଆଇରନ୍ ଡୋମ୍ ଆରୋ ସ୍ଲିଙ୍ଗ ସଟ୍, ଯୋଉଟା କି ଇସ୍ରାଏଲ ୟୁଜ କରେ ବା ଇସ୍ରାଏଲ ଦବା ପାଇଁ କହୁଛି ଇଣ୍ଡିଆକୁ। କିନ୍ତୁ on the other hand, S-4 system, ଯୋଉଟା Soviet Russian supplied, Indian used air defence system, ସେଇଟା ବି ତାର ବି ଏଫିସିଏନ୍ସି ଟେଷ୍ଟ କରାଗଲା। 9 ଡେଜର ଯୋଉ ଇରାନ ଏବଂ ଇସ୍ରାଏଲର ଯୋଉ ଯୁଦ୍ଧ ଚାଲିଲା, 5% Iranian missiles could penetrate into that Iron Dome, ଯୋଉଟା କି ବର୍ତ୍ତମାନ ଇସ୍ରାଏଲ ଦବା ପାଇଁ ଚାହୁଁଛି। ଅନ୍ୟ ପକ୍ଷରେ ଯୋଉ ସ୍ୱଳ୍ପ ମିଆଦୀ 4 ଦିନର ଯୋଉ ଯୁଦ୍ଧ ଚାଲିଲା between India and Pakistan, Indian କ୍ଲେମକୁ ଯଦି ଆମେ ନେବା, ତାହେଲେ S-4 missile defence system 100% efficiency ଦେଖେଇଲା। Not a single drone, Pakistani drone or missile could strike India. ତେଣୁ ଯେହେତୁ ଆମ ପାଖରେ already is a better alternative in the form of S-4 ରହିଛି, ତାପରେ ଆଇରନ୍ ଡୋମ୍ ର ଆମର କଣ ଦରକାର? I don't think Iron Dome is a better efficient system as demonstrated. S-4 is quite far efficient. ତେଣୁ I am not much for that Iron Dome. ଅନ୍ୟାନ୍ୟ ଟେକ୍ନୋ କାଉଣ୍ଟର ଇନସର୍ଜେନ୍ସି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରାଯିବ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ। ନଜର ରହିଛି ସାରା ବିଶ୍ୱର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିଛନ୍ତି, 2 ଦିନିଆ ଇସ୍ରାଏଲ ଗସ୍ତ ରହିଛି 25 ଏବଂ 26, ଆଜି ଏବଂ ଆସନ୍ତାକାଲି। ଏ 2 ଦିନିଆ ଇସ୍ରାଏଲ ଗସ୍ତକୁ ନେଇକି ସାରା ବିଶ୍ୱର ପୁରାପୁରି ନଜର ରହିଛି ଯେ ଇସ୍ରାଏଲର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ତାଙ୍କ ସହିତ କ'ଣ କ'ଣ ଆଲୋଚନା କରାଯିବ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରାଯିବ, ତାକୁ ନେଇକି ପୁରାପୁରି ନଜର ରହିଛି। ସବୁ ଦୃଷ୍ଟିରୁ ଯଦି ଦେଖିବା ଯେ 25 26 2 ଦିନିଆ ଗସ୍ତକୁ ନେଇକି ଏହା କେବଳ କୂଟନୈତିକ ସାକ୍ଷାତ ନୁହେଁ, ବରଂ ଭାରତର ବଦଳୁଥିବା ବୈଦେଶିକ ନୀତି ଯାହା ବର୍ତ୍ତମାନ ସମୟରେ ବଦଳୁଛି, ସାରା ବିଶ୍ୱର ନଜର ରହିଛି ଭାରତର ବୈଦେଶିକ ନୀତି ପ୍ରକୃତରେ କ'ଣ କ'ଣ ରହୁଛି ତା ଉପରେ ନଜର ରହିଛି ଯେ କେମିତି ଭାରତ ତାର ବୈଦେଶିକ ନୀତିକୁ ବଦଳାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ପାଞ୍ଚଟି ପଏଣ୍ଟ ଆଜି ଦର୍ଶକ ବନ୍ଧୁ ଆପଣଙ୍କୁ ଆମେ ଜଣାଇବାକୁ ଚାହିଁବୁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରତିରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା, ଡିଫେନ୍ସ ଆଉ ସିକ୍ୟୁରିଟି ସିଷ୍ଟମ। ଯଦି ଦେଖିବେ, ଭାରତର ଡିଫେନ୍ସ ସିଷ୍ଟମ ଧୀରେ ଧୀରେ ଦୃଢ଼ ହେଉଛି। ନିଜର ଯେଉଁ ଜ୍ଞାନକୌଶଳ ରହିଛି ତାକୁ ପ୍ରୟୋଗ କରି ଆପଣ ଦେଖିଥିବେ ଅପରେସନ ସିନ୍ଦୁର କିଭଳି ଭାବରେ ଭାରତକୁ ସଫଳତା ମିଳିଲା। ଅପରେସନ ସିନ୍ଦୁର କଥା କେବଳ ନୁହେଁ, ଅନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ଭାରତର ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ଼ ହୋଇଛି ଆପଣମାନେ ଜାଣିପାରିଛନ୍ତି। ଆଇରନ୍ ଡୋମ୍ କଥା ଯେଉଁ କୁହାଯାଉଛି, ବିଶେଷ ଭାବରେ ତାର ସାହାଯ୍ୟ ଭାରତ ଆଶା କରିପାରେ ଇସ୍ରାଏଲ ପାଖରୁ, କାରଣ ସୁଦର୍ଶନ ଚକ୍ର ଆପଣ ଜାଣିଛନ୍ତି ଭଲ ଭାବରେ, ସୁଦର୍ଶନ ଚକ୍ରକୁ ବିକଶିତ କରାଯାଉଛି, ସେଥିପାଇଁ ଆଇରନ୍ ଡୋମ୍ର ମଧ୍ୟ ସାହାଯ୍ୟ ଭାରତ ନେଇପାରେ। ଏଥିପାଇଁ ଇଏ ଗୋଟେ ବଡ଼, ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ଗୋଟେ ବଡ଼ କଥା ରହିଛି। ଯେତେବେଳେ ଆଇରନ୍ ଡୋମ୍ କଥା ଆସୁଛି, ଏ ପ୍ରତିରକ୍ଷା ଆଉ ସୁରକ୍ଷା କ୍ଷେତ୍ରରେ ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ତ ଯେତେବେଳେ 2 ଦିନିଆ ଗସ୍ତ ରହିଛି ଏବଂ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯିବ ବୋଲି ଚର୍ଚ୍ଚା ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ମଧ୍ୟ ନଜର ରହିଛି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କ'ଣ କ'ଣ ଦିଗକୁ ନେଇ, ଇଏ ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଯେ ନଜର ମଧ୍ୟ ରହିଛି ସାରା ବିଶ୍ୱର ଯେ କ'ଣ ପ୍ରକୃତରେ କରାଯାଇପାରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଆସିବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ନେସେଟ୍ରେ ଅଭିଭାଷଣ ରଖିବେ। ଯଦି ଦେଖାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ଯାଇଥିଲେ, ପ୍ରଥମେ ଇସ୍ରାଏଲ ଗସ୍ତ କରିଥିଲେ, ଆଉ ଏଇଟା ଦ୍ୱିତୀୟ ଥର ଗସ୍ତ କରିଛନ୍ତି, 8 ବର୍ଷ ପରେ ଯାଇଛନ୍ତି। ଆଉ ନେସେଟ୍ରେ ଅଭିଭାଷଣ, ଇଏ ହେଉଛି ଗୋଟେ ବଡ଼ କଥା, ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣମାନେ ଦେଖିଥିବେ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଯାଇକି ନେସେଟ୍ ହେଉଛି ଇସ୍ରାଏଲର ସଂସଦ, ଯୋଉଟା ଆମର ସଂସଦ ଯେମିତି ଅଛି, ସେଠି ଯଦି ନେସେଟ୍ କଥା ଆମେ ଦେଖିବା, ସେ ହେଉଛି ଇସ୍ରାଏଲର ସଂସଦ। ସେଠି 120 ଜଣ ପ୍ରତିନିଧି ତାଙ୍କର ରହିଛନ୍ତି, ଯୋଉଟାକି ନୀତି ନିୟମ ପ୍ରଣୟନ କରାଯାଏ। ସବୁଠାରୁ ପାୱାରଫୁଲ ଜାଗା ହେଉଛି ନେସେଟ୍। ଆମର ସଂସଦ ଯେମିତି ପାୱାରଫୁଲ, ସେଠାରେ ହେଉଛି ନେସେଟ୍। ଏବଂ ସେଠାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିବେ, ସେ ନିଶ୍ଚିତ ଭାବରେ ଆମ ପାଇଁ ଆମ ସମ୍ମାନ ଉପରେ ଗୁରୁତ୍ୱ ବହନ କରୁଛି, କାରଣ ଆମ ଦେଶର ଗର୍ବ ଗୌରବର କଥା ସାରା ବିଶ୍ୱରେ ଯେମିତି ଭାରତ ବର୍ତ୍ତମାନ ସମୟରେ ତାର କାୟା ବିସ୍ତାର କରୁଛି ଆମେ କହିପାରିବା, ଯେମିତି ସମ୍ମାନକୁ ବୃଦ୍ଧି କରି ଚାଲିଛି, ଇଏ ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଭଳି ଭାବରେ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହୁଛି ବର୍ତ୍ତମାନ ସମୟରେ? ଇଏ ହେଉଛି ଅତ୍ୟାଧୁନିକ ଜ୍ଞାନ କୌଶଳର କଥା ଆସୁଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆଧୁନିକ ଜ୍ଞାନ କୌଶଳ ଆଉ ଏଆଇ। ଆପଣମାନେ ଦେଖିଥିବେ ଏଆଇ ସମିଟ୍ କରାଗଲା, ସାରା ବିଶ୍ୱରୁ ଅନେକ ସ୍ଥାନରୁ ଅନେକ ବ୍ୟକ୍ତିବିଶେଷ ଆସିଲେ, ଏଆଇକୁ ନେଇକି ଗୋଟେ ଏତେ ବଡ଼ ସମ୍ମିଳନୀ କରାଗଲା ଆମ ଦେଶରେ ଯେତେବେଳେ, ଆଉ ଇଏ ବି ଅନେକ ଗୁରୁତ୍ୱ ବହନ କରୁଛି। ଏଆଇ ଟେକ୍ନୋଲୋଜି ଦ୍ୱାରା ବର୍ତ୍ତମାନ ସମୟରେ କ'ଣ ଅଧିକ ବିକାଶ କରାଯାଇପାରିବ, ତାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା କରାଯାଇପାରେ। ଇଏ 3 ନମ୍ବର ପଏଣ୍ଟ, ଯୋଉଟାକି ବିଶେଷ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ 2 ଦିନିଆ ଗସ୍ତକୁ ନେଇକି। ଇଏ ଦର୍ଶକ ବନ୍ଧୁ ତୃତୀୟ ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟକୁ ଆମେ ଆସିବା। ଚତୁର୍ଥ ପଏଣ୍ଟ କ'ଣ ରହୁଛି? ଇଏ ରହୁଛି କୃଷି ଏବଂ ଜଳ ପରିଚାଳନା। ଆପଣ ଜାଣିଛନ୍ତି ଯେ କୃଷି, ଆମର ଭାରତ ହେଉଛି କୃଷି ବହୁଳ ଦେଶ, କିନ୍ତୁ ୟା ଭିତରେ ଅଳ୍ପ ପାଣିରେ କେମିତି ଚାଷ କରାଯାଇପାରିବ, ଇସ୍ରାଏଲରେ ଏ ସିଷ୍ଟମ ଅଛି, ଯୋଉ ଇରିଗେସନ ସିଷ୍ଟମ ଅଛି, ଡ୍ରିପ୍ ଇରିଗେସନ ସିଷ୍ଟମ ଇସ୍ରାଏଲରେ ଏଇଟା ଅଛି, ଯୋଉ ପଦ୍ଧତିକୁ ଭାରତ ଆପଣ ବିଶେଷ କରି ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଅନେକ ସ୍ଥାନରେ ଗୋଟିଏ ଫସଲ କେବଳ ଚାଷ ହୋଇଥାଏ ପାଣିର ଅଭାବ ଯୋଗୁଁ, କିନ୍ତୁ ଯଦି ଏ ପଦ୍ଧତି ଆମେ ଆପଣାଉଛେ, ଚାଷ ମଧ୍ୟ ଆମର ବିକାଶ ହେଇପାରିବ, ବିକଶିତ ହେଇପାରିବ ଚାଷ। ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ, ଏ ନେଇ ମଧ୍ୟ ଆଲୋଚନା ହୋଇପାରେ। ଯୋଉ କଥା କୁହାଯାଉଛି ଯେ କୃଷି ଏବଂ ଜଳ ପରିଚାଳନା, ଚାଷ କ୍ଷେତ୍ରରେ ଜଳ ପରିଚାଳନା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଆକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ ବୋଲି ଇଏ ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମଧ୍ୟସ୍ଥି ଭୂମିକା ପାଇଁ ଚର୍ଚ୍ଚା। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ବିଶ୍ୱର ସ୍ଥିତି ରହିଛି, ଗୋଟେ ପଟେ ଆପଣ ଏଠି ଦେଖିବେ ଯେ ଆମେରିକା କଥା ଯଦି ଦେଖିବେ, ଟ୍ରମ୍ପଙ୍କର ଟାରିଫ ମାଡ଼କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା, କେତେବେଳେ ଟ୍ରମ୍ପ କୋଉ ପ୍ରକାର ଟାରିଫ କରୁଛନ୍ତି, ବିଦେଶ ନୀତି କ'ଣ ରହୁଛି, ତାକୁ ନେଇ ସବୁବେଳେ ଚର୍ଚ୍ଚା। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ କେମିତି ଅଶାନ୍ତି ଲାଗି ରହିଛି ଆପଣମାନେ ଜାଣିଛନ୍ତି। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି, ଏ କେବଳ କୂଟନୈତିକ ସ୍ତରରେ ନୁହଁ, ଭାରତର ବୈଦେଶିକ ନୀତିକୁ ନେଇକି ମଧ୍ୟ ଗୁରୁତ୍ୱ ବହନ କରୁଛି। ଆକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି। ହୁଏତ ଇଏ ମଧ୍ୟସ୍ଥି ଭୂମିକା ତୁଲାଇ ପାରେ କି ଭାରତ, ୟାକୁ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରାଯାଉଛି। ଯେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି ସେଟାକୁ ଇସ୍ରାଏଲକୁ ଏବଂ 2 ଦିନିଆ ଗସ୍ତ ରହିଛି, 25, 26, ଆଜି ଏବଂ ଆସନ୍ତାକାଲି। ୟା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚର୍ଚ୍ଚା କରାଯାଇପାରେ, ଯୋଉଟାକି ଆମ ଦେଶ ପାଇଁ ମଧ୍ୟ ଲାଭଦାୟକ ହେବ ବୋଲି ଇଏ ଆଶା କରାଯାଉଛି। ଆଉ ସାରା ବିଶ୍ୱର ମଧ୍ୟ ନଜର ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଉଭୟ ବଡ଼ ବଡ଼ ନେତାଙ୍କର ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଇଏ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କର ଗୁରୁତ୍ୱ ରହୁଛି ଯେ ପ୍ରକୃତରେ ଇଏ କେମିତି ଆଲୋଚନା ହେବ, କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେବ, ବିଶେଷ ଭାବରେ ସମସ୍ତଙ୍କର ନଜର ରହୁଛି ୟା ଉପରେ। ତ ଆମେ ମଧ୍ୟ ନଜର ରଖିବା ଯେ କେଉଁ କେଉଁ ଦିଗକୁ ନେଇ ପ୍ରକୃତରେ ଆଲୋଚନା କରାଯାଉଛି ଏବଂ ଏଥର ମୋଦିଙ୍କ ଇସ୍ରାଏଲ ଗସ୍ତ କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ, ସେ ବାବଦରେ ମଧ୍ୟ ଆପଣମାନଙ୍କ ସାମ୍ନାରେ ଆମେ ବିସ୍ତୃତ ଭାବରେ ରଖୁଥିଲୁ।